ସହରରୁ ଅନେକ ଦୂରେ, ଖାଲଖମାର ପଥୁରିଆ ରାସ୍ତା ଦେଇ ପାହାଡ଼ ସେପଟେ ଚିତ୍ରଲେଖାର ଗାଁ। ଚିତ୍ରଲେଖା ଯୌବନ ଢେଉରେ କୂଳ ଖାଉଥିବା ପୂର୍ଣ୍ଣଗର୍ଭା ନଈଟିଏ, ସବୁଜ ଧାନ କ୍ଷେତରେ ଖୁଣ୍ଟି ଖାଉଥିବା ଶାଗୁଆ ଶାରୀଟିଏ, ଆକାଶ ଭର୍ତ୍ତି ମେଘମାଳାର କେବେ ତ ଅଙ୍କାବଙ୍କା ହୋଇ ପାହାଡ଼ ଦେହରୁ ଝରିଯାଉଥିବା ନିରୀହ ନିର୍ଝରିଣୀଟିଏ। ତା ରୂପ ଯୌବନ ଆଗରେ ଆତ୍ମହତ୍ୟା କରନ୍ତି ପ୍ରକୃତି ସମଗ୍ର। ଦିଗ୍ବଳୟର ରଙ୍ଗୀନ ଇନ୍ଦ୍ରଧନୁ ବି ଲାଜେଇଯାଏ ବେଳେବେଳେ ତାର ଚାରୁଚର୍ଚ୍ଚିତ ଚିତ୍ରକଳ୍ପରେ। ଚୋରା ଚୈତାଳିର ମତିଭ୍ରମ ହୁଏ। ଚିତ୍ରଲେଖା ଶ୍ୟାମଳ ଅଙ୍ଗବସ୍ତ୍ର ପରିପାଟିରେ ତାର ଶୋଭା ପାଏ। କୋମଳ ତନୁରେ ତାର ସୁଢଳ ଯୌବନ ଲହଡ଼ି ଭାଙ୍ଗେ। କଳାମେଘର ମତିଭ୍ରମ କରୁଥିବା ତାର ଘନ କେଶରାଶି ହୃଦୟ କିଣେ। ଚିତ୍ରଲେଖା ନିତି ଆସେ ତୁଠକୁ ସେଇ ଦୁର୍ଗମ ଅନାବନା ରାସ୍ତାରେ ହଲିଝୁଲି। ତା ଆବର୍ତ୍ତନରେ ଲବଙ୍ଗ ଦୀପର ମନ୍ଦମଳୟ ଅଳସ ଭାଙ୍ଗେ, କଇଁ କଇଁ କାନ୍ଦେ। କାମନାର ଲୁବ୍ଧ ନୀଳ କଇଁ ମଧୁମାଳତୀର ଗଜରା ନାଇ ଥରାଇ ଦିଏ ଜୁଆନ ଛାତି। ମାଟି ଶୀତଳ ହୁଏ, କମିଯାଏ ତାତି। ଆଲୁଅର ଆବେଗରେ ଉଭାନ ହୁଏ ରାତି। ତା ସ୍ମୃତିକୁ ଖୋଜି ଖୋଜି ବୁଲିଛି ମୁଁ ପାହାଡ଼ ଡଙ୍ଗର। ଅନେକ ଖୋଜିଲା ପରେ ଯେବେ ମୋତେ ଲାଗେ ଏକା, ପଥରେ ପଥରରେ, ଗଗନ ଆଉ ପବନରେ ଅନୁଭବ କରିଛି ତା ଯୌବନର ଦିଗ୍ବଳୟ ରେଖା। ରୂପଗୁଣେ ଅନନ୍ୟ ମୋ ଚାରୁ ଚିତ୍ରଲେଖା।